ଫୋପାଡ଼ିଥିଲେ ଖାଦ୍ୟ ମାଗିବା ନାବାଳିକାଙ୍କୁ। ଖବର ବାଜିଲା, ପ୍ରଶାସନ ଚେତିଲା। ଆଜି ସକାଳ ପ୍ରାୟ 7:30 ସମୟରେ ଢେଙ୍କାନାଳରୁ ଆସି ପହଞ୍ଚିଛନ୍ତି ଶିଶୁ କଲ୍ୟାଣ କମିଟିର କର୍ମକର୍ତ୍ତାମାନେ।
ମୁଁ ଆଜ୍ଞା ଏଇ ଦୁଃଖରେ ପରିସ୍ଥିତି ପଡ଼ିଛି ବୋଲି ମୁଁ ବାଧ୍ୟ ହେଇକି ଭରଣ ପୋଷଣ କରିପାରିବିନି ବୋଲି ମୁଁ ବାଧ୍ୟ ହେଇକି ପଠେଇଲି।
ତୋର ଘର ଅଛି?
ଘର ଥିଲେ ଯାହା, ଏ ପଲା ଘରେ ରହିବା ସେଇଆ।
ଆବାସ ଯୋଜନା ମିଳିନି?
ଆବାସ ଯୋଜନା କିଛି ସାର୍ ମୋତେ ମିଳିନି।
ରାସନ କାର୍ଡ଼ ପାଉଛ?
ରାସନ କାର୍ଡ଼ ମୁଁ ସାର୍ 5 କିଲୋ ଚାଉଳ ପାଉଛି।
ପିଲାମାନଙ୍କର ନାଁରେ ପାଉନ?
କିଛି ପାଉନି ସାର୍।
ସେମାନେ କେମିତି ଚଳୁଥିବେ?
ଆଉ କ'ଣ ସୁଖ ଦୁଃଖ କରିକି ଚଳିବୁ, ଆଉ କ'ଣ କରିବୁ?
ଆଉ ଆମକୁ କାଲି ରାତିରେ ଗୋଟେ ଖବର ଆସିଥିଲା, ଫେସବୁକ୍ ଜରିଆରେ ଆମେ ସେ ଖବରଟି ପାଇଥିଲୁ କି ଛୁଆଟିକୁ ତାଙ୍କ ପଡ଼ୋଶୀ ଯିଏ ଅଛନ୍ତି ସେ କ'ଣ ଚାହା ଫୋପାଡ଼ିଛନ୍ତି, ଯାହାଦ୍ୱାରା କି ସେ ଆଘାତପ୍ରାପ୍ତ ହେଇଛନ୍ତି। ତ ଆମେ କାଲି ଖବର ନେଇଥିଲୁ ଯେ ଛୁଆକୁ କାଲି ମେଡ଼ିକାଲ ଟ୍ରିଟମେଣ୍ଟ ମିଳିଛି। ତ ଆମେ ସକାଳୁ ରାତିରେ ରେସ୍କ୍ୟୁ ନ କରି ସକାଳୁ ଆମେ ପ୍ଲାନିଂ କଲୁ, ସମସ୍ତେ ପ୍ରେଜେଣ୍ଟ ରହିବେ, ଆମେ ଛୁଆକୁ ରେସ୍କ୍ୟୁ କରିକି CWC ଶିଶୁ ମଙ୍ଗଳ କମିଟି ପାଖରେ ଆମେ ତାକୁ ହିଫାଜତରେ ପହଞ୍ଚେଇବୁ। ତାର ଉଜ୍ଜଳ ଭବିଷ୍ୟତ ସେମାନେ ଗଠନ କରିବେ। ଆଉ ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଯଦି ବି କୌଣସି ଛୁଆ ଏମିତି ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି, ତାହେଲେ 1098 କି ଆପଣମାନେ ଫୋନ୍ କରନ୍ତୁ। ଏହା ଏକ ଟୋଲ୍ ଫ୍ରି ନମ୍ବର। ଆପଣ ଯେକୌଣସି ମୁହୂର୍ତ୍ତରେ 24 ଆୱାରରେ ଆମର ଏଇଟା ଚାଲୁଛି। ଆପଣ ଯେକୌଣସି ମୁହୂର୍ତ୍ତରେ କଲ୍ କରିବେ, ଆପଣଙ୍କ କଲ୍ ରିସିଭ୍ ହେବ। ନିହାତି ରହୁଛି, ସରକାର ତା ପାଇଁ ବହୁତ କରୁଛନ୍ତି। ଆଉ ଆମେ ରହୁଛୁ, ଆମର ଶିଶୁ ମଙ୍ଗଳ କମିଟି ବି ରହୁଛନ୍ତି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, CDPO development ପାଇଁ CDPO ମାନେ ରହୁଛନ୍ତି। ତ ସମସ୍ତେ ଏଥିପାଇଁ କାମ କରୁଛନ୍ତି।
ଢେଙ୍କାନାଳ ଭଏସ।